Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ପିଲାମାନେ, ଏଫ୍ଏମ୍ ୟୁନିଭର୍ସିଟି ଆଡ଼ମିସନ୍ ବାହାରି ଯାଇଛି, ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଏଫ୍ଏମ୍ ୟୁନିଭର୍ସିଟିର ଯେଉଁ ଏମ୍ଫିଲ୍ କୋର୍ସ, ଆପଣଙ୍କର ଯେଉଁ ଏମ୍ଫିଲ୍ କୋର୍ସକୁ ଯେଉଁ ଅନେଇକି ବସିଥିଲେ, ଯେଉଁ ଏମ୍ଫିଲ୍ କୋର୍ସ କେବେ ବାହାରିବ, ଆପଣ କେବେ ଆଡ଼ମିସନ୍ କରିବେ, ପିଜି ଆପଣଙ୍କର ସରିଯାଇଛି, ସେ ଏମ୍ଫିଲ୍ କୋର୍ସ ଆପଣଙ୍କର 2021-22 ସେସନ୍ର ଆପଣଙ୍କର ଆଡ଼ମିସନ୍ ହେବ। ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟି ବ୍ୟାସ ବିହାରରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆର୍ ଫୁଲ୍ ଡିଟେଲ୍ସ ଦେଖିବା, କେଉଁ କେଉଁ ସବଜେକ୍ଟର ଆପଣଙ୍କର ଏମ୍ଫିଲ୍ କୋର୍ସ ଦେଇଛି। ଦେଖନ୍ତୁ, Urdu, physics, mathematics, chemistry, English, Odia ଆପଣଙ୍କର ଏଜୁକେସନ୍ ଅଛି, sociology, economics, political science, population studies, geography, zoology, environmental study, business management, biotechnology, journalism and mass education। ଇଏ ଆପଣଙ୍କର ରହୁଛି କୋର୍ସ। ଏଇ କୋର୍ସ ଉପରେ ଆପଣଙ୍କୁ ଏମ୍ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆର୍ ଫୁଲ୍ ନୋଟିଫିକେସନ୍ ଦେଖିବା। ଆପଣଙ୍କର ଏଇ ଯେଉଁ ଅନଲାଇନ୍ ପ୍ରକ୍ରିୟା ନା ଯେଉଁ ଆପଣଙ୍କର ଯେଉଁ ଫର୍ମ ପଡ଼ିବ, କେବେ ଆପଣଙ୍କର ଷ୍ଟାର୍ଟ ହେଉଛି, ତାର ଲାଷ୍ଟ ଡେଟ୍ କେବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଆଉ ଆପଣଙ୍କର କେଉଁ ବ୍ରାଞ୍ଚର କେତେ, କେଉଁ ବ୍ରାଞ୍ଚର କେତେଟା ଆପଣଙ୍କର ସିଟ୍ ରହିଛି, ତାର ଫୁଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କର ଯଦି ଆଉ କେମିତି ଆପଣଙ୍କର ତା ଫର୍ମଟାକୁ ଡାଉନଲୋଡ଼୍ ମାରିବେ, ତାହା ବି ମୁଁ ଆପଣଙ୍କୁ ଦେଖେଇବି ଅନଲାଇନ୍ରେ। ଆପଣଙ୍କର ଧୈର୍ଯ୍ୟ ଧରିକି ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆପଣଙ୍କର ଫର୍ମ କିଭଳି ପୂରଣ କରିବେ ଆଉ କ'ଣ କ'ଣ ଆବଶ୍ୟକ ଆପଣଙ୍କ ଡକୁମେଣ୍ଟ, ସବୁ ମୁଁ ଡିଟେଲ୍ସ ଏ ଟୁ ଜେଡ଼୍ ସବୁ କହିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆସନ୍ତୁ ଦେଖିବା, ତାର ଫୁଲ୍ ନୋଟିଫିକେସନ୍ ଦେଖିବା। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର ବାଲେଶ୍ୱର ଆଡ଼ମିସନ୍ ନୋଟିଫିକେସନ୍ ଏମ୍ଫିଲ୍ କୋର୍ସ 2021ରୁ 22। ଇଏ ଆପଣଙ୍କର ରହିଛି କୋର୍ସ ଅଫର୍। ଆପଣଙ୍କର କେଉଁ କେଉଁ କୋର୍ସ ଏଠି ଦିଆଯାଇଛି ଦେଖନ୍ତୁ, biotechnology, business management, computer science, economics, education, English। ଆପଣଙ୍କର ଯେଉଁ ଯେଉଁ କୋର୍ସ ଅଛି, ପିଲାମାନେ ସବୁ ଦେଖିଦିଅନ୍ତୁ କେଉଁ କେଉଁ କୋର୍ସ ଆପଣଙ୍କର ରହୁଛି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆପଣ ଦେଖିବାକୁ ଯିବା, ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ନା ଆପଣଙ୍କର ନା ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଆପ୍ଲିକେସନ୍ ଆମର ଷ୍ଟାର୍ଟ ହେଉଛି 9/10/2021। ଲାଷ୍ଟ ଡେଟ୍ କେବେ ରହୁଛି ନା 8/11/2021 ରହୁଛି ଆର ଲାଷ୍ଟ ଡେଟ୍। ଏଣ୍ଟ୍ରାନ୍ସ କେବେ ହେଉଛି ଆପଣଙ୍କର ନା ଯେବେ ଲାଷ୍ଟ ଡେଟ୍, ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ଦିଆହେଇଛି 8/11/2021, ଆଫ୍ଟର 15 ଡେଜ୍, ତାର 15 ଦିନ ପହିଲେ ଆପଣଙ୍କର କେତେ ନା 15 8 ଆପଣଙ୍କର 23 ତାରିଖ ଦିନ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଆପଣଙ୍କର ଏଇଟା ଯେଉଁ 15 ଦିନ ଦେଇଛି, ସେଇଟା ସେମିତି କିଛି ନାହିଁ। ଆପଣଙ୍କର ସେ ଯେଉଁ ୱେବସାଇଟ୍ରେ ଆପଣଙ୍କର ଶୋ କରିବ, ଆପଣଙ୍କୁ ବି ମେଲ୍ ମାଧ୍ୟମରେ ହେଉ ବା ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ହେଉ ଆପଣଙ୍କୁ ପଠାଯିବ କେବେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। କମେନ୍ସମେଣ୍ଟ ଅଫ୍ କ୍ଲାସ୍, କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ ଆପଣଙ୍କର 3/1/2021 ଠାରୁ ନା ସରି 2022, 2022ରୁ ଆପଣଙ୍କର କୋର୍ସ ଷ୍ଟାର୍ଟ ହେବ। ଆପଣ ଯେତେବେଳେ ଫର୍ମଟିକୁ ପକାଇବେ, ଆପଣ ବ୍ୟାଙ୍କ ଡ୍ରାଫ୍ଟ କେତେ ଟଙ୍କା କାଟିବାକୁ ପଡ଼ିବ ନା ଆପଣଙ୍କର 600 ଟଙ୍କା ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ମାଗୁଛି। ଏଇଟା ଅଫଲାଇନ୍ରେ ଆପଣଙ୍କର ଆବେଦନ ହେବ, ଏଇଟା ଅନଲାଇନ୍ରେ ନୁହଁ। ତାର ଫର୍ମ ମୁଁ ଆପଣଙ୍କୁ କହିଦେବି କିପରି ଫିଲ୍ଅପ୍ କରିବେ। ନେକ୍ସଟ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର application admission to MPhil program 2021ରୁ 22 application form। ଆପଣ ଆପ୍ଲିକେସନ୍ କେଉଁଠାରୁ ପାଇବେ ନା ଏଇ ଯେଉଁ ୱେବସାଇଟ୍ ଦିଆହେଇଛି www.fmuniversity.nic.in, ଆ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ଫର୍ମଟିକୁ ଡାଉନଲୋଡ଼୍ ମାରିପାରିବେ। ସେ ଫର୍ମଟିକୁ ଆପଣଙ୍କର ଯାହା ବି ଡକୁମେଣ୍ଟ ଦରକାର ଥିବ ବା ଯାହା ଫିଲ୍ଅପ୍ କରିବା ଲାଗି ଦିଆହେଇଥିବ, ତାକୁ ଫିଲ୍ଅପ୍ କରିକି ଡକୁମେଣ୍ଟ ତା ସହିତ ଆଟାଚମେଣ୍ଟ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ଦେବେ। ଆଉ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ମୁଁ କହିଦେବି ଆପଣଙ୍କୁ କେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଡେଟ୍ ଅଫ୍ ଆଭେଲେବିଲିଟି ଆପ୍ଲିକେସନ୍ କେବେ 9ରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 11, ଇଏ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଇଏ ରହୁଛି ଆଡ୍ରେସ୍। ଏମ୍ଫିଲ୍ ଇନ୍ ଫିଜିକ୍ସ, ଫିଜିକ୍ସରେ ଆପଣଙ୍କର ଷ୍ଟ୍ରେନ୍ଥ ରହୁଛି କେତେ? 9ଟା ସିଟ୍ ରହୁଛି। ଇଏ ରହୁଛି ଆପଣଙ୍କର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ଆସନ୍ତୁ ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିରେ ଆପଣଙ୍କର ରହୁଛି 8ଟା ସିଟ୍। 8ଟା ସିଟ୍ରେ ଇଏ ଯେଉଁ ରହୁଛି website, the head PG department biotechnology, Fakir Mohan University, new campus, Nuapadhi, Balasore. ଆପଣଙ୍କର ଏଇଟା ପିନ୍ ନମ୍ବର ଦେଉଛି, ଓଡ଼ିଶା। ତାପରେ ନେକ୍ସଟ ଆସନ୍ତୁ ଏମ୍ଫିଲ୍ ଇନ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ ଆପଣଙ୍କର ରହୁଛି 3ଟା ସିଟ୍। ଇଏ ଯେଉଁ ରହୁଛି ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏମ୍ଫିଲ୍ ଇନ୍ ଏନଭାରମେଣ୍ଟାଲ ଷ୍ଟଡିରେ 8ଟା ସିଟ୍ ରହୁଛି। ଇଏ ରହୁଛି ତୁମର ଆଡ୍ରେସ୍ ରହୁଛି ଏମ୍ଫିଲ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ରହୁଛି 9ଟା ସିଟ୍, ଏମ୍ଫିଲ୍ ଇନ୍ ଓଡ଼ିଆରେ ରହୁଛି 8ଟା ସିଟ୍, ଏମ୍ଫିଲ୍ ଇନ୍ ଇଂଲିଶରେ ରହୁଛି 3ଟି ସିଟ୍, ଉର୍ଦ୍ଦୁରେ ରହୁଛି ଆପଣଙ୍କର ଗୋଟିଏ, ଏମ୍ଫିଲ୍ ପପୁଲେସନ୍ ଷ୍ଟଡିରେ ଆପଣଙ୍କର ରହୁଛି 5ଟା ସିଟ୍ ରହୁଛି, ପଲିଟିକାଲ ସାଇନ୍ସରେ ଆପଣ 5ଟା, ସୋସିଓଲୋଜିରେ 3ଟା, ଇକୋନୋମିକ୍ସରେ 5ଟା, କେମିଷ୍ଟ୍ରିରେ 4ଟା, ଆପଣଙ୍କର ଏଜୁକେସନରେ 6ଟି, ଜୋଗ୍ରାଫିରେ ଆପଣଙ୍କର ରହୁଛି 4ଟା, ଜିଓଲୋଜିରେ 6ଟା, ଜର୍ଣ୍ଣାଲିଜିମ୍ ଆପଣଙ୍କର 5ଟା ରହୁଛି, ମ୍ୟାଥମେଟିକ୍ସରେ ଆପଣଙ୍କର ରହୁଛି 6ଟି। ଇଏ ରହୁଛି ଆପଣଙ୍କର କେଉଁ କାଟାଗୋରୀରେ କେତେଟା ଷ୍ଟ୍ରେନ୍ଥ ରହୁଛି। ଇଏ ଯେଉଁ ଆପଣଙ୍କର ଯେଉଁ ରହିଲା, ଇଏ ଯେଉଁ ରହୁଛି ଆପଣଙ୍କର ଆଡ୍ରେସ୍, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ 8/11/2021 ତା ପୂର୍ବରୁ ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ date of venue, time, entrance test, entrance test କେବେ ହେବ? To be notified later PG Council of the website. Entrance test ଆପଣଙ୍କର କ'ଣ ହେବ? ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ହେବ ଅନଲାଇନ୍ ମୋଡ଼୍, ଆଉ ଯେଉଁ ଭାଇବା ଭଏସ୍ ହେବ ଆପଣଙ୍କର ଅଫଲାଇନ୍ ମୋଡ଼୍ ହେବ। ଆପଣଙ୍କର ସିଲେକ୍ସନ୍ ଅଫ୍ ଆଡ଼ମିସନ୍ କେମିତି ହେବ ନା, ଆଡ଼ମିସନ୍ ଆପଣଙ୍କର କ୍ୟାରିୟର ମାର୍କ ନେଇକି ଆପଣଙ୍କର ସିଲେକ୍ସନ୍ ହିଁ ହେବ। ଆପଣଙ୍କର ଇଏ ଯେଉଁ ରହୁଛି ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହୁଛି ଆପଣଙ୍କର HSC, +2, +3, ଆପଣଙ୍କର +3 ପାସ୍, ବିଟେକ୍ ଅର PG, MTech ଯେଉଁମାନେ କରିଛନ୍ତି ତାଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ। ଯେଉଁମାନଙ୍କର ସର୍ଟ ଲିଷ୍ଟ ବାହାରିବ ସେମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ଯଦି ଆପଣ ଭଲ କରୁଛନ୍ତି ତାହେଲେ ଆପଣଙ୍କର ଭାଇବା ହେବ, ଭାଇବା ପରେ ଆପଣ ଆଡ଼ମିସନ୍ କରିପାରିବେ। ରେଜଲ୍ଟ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ମେଲ୍ରେ ହିଁ ଆପଣଙ୍କର ରେଜଲ୍ଟ ଯିବ। To the mail selected wait list candidate, ଯେଉଁମାନେ ୱେଟ୍ ଲିଷ୍ଟ ରହିଥିବେ ତାଙ୍କୁ ମେଲ୍କୁ ଆପଣଙ୍କର ଯିବ, ଆଉ ଯେଉଁମାନେ ସିଲେକ୍ଟ ହେଇଥିବେ ତାଙ୍କ ମେଲ୍କୁ ହିଁ ମେସେଜ୍ ଯିବ। ଇଏ ରହୁଛି ଆପଣଙ୍କର ଫର୍ମ ରହୁଛି, ଦେଖନ୍ତୁ ଏଠି ଫର୍ମ ଆପଣଙ୍କର ରହୁଛି ଫକୀରମୋହନ ୟୁନିଭର୍ସିଟି। ଏଠି ଆପଣଙ୍କର ଯାହା ଦିଆହେଇଛି ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଗୋଟେ ଫଟୋ ଆପଣଙ୍କର ଅଠାରେ ମାରିକି ଚିପକେଇବେ। ଆପଣଙ୍କର 2ଟା ଫଟୋ ଦରକାର, ଯେତେବେଳେ ଆପଣ ଦେବେ 2ଟା ଫଟୋ ହିଁ ଦେବେ, ଗୋଟିଏ ଆପଣଙ୍କର ଏଠି ମାରିବେ ଆଉ ଗୋଟେ ଫଟୋ ଦେବେ। ଆପଣଙ୍କ ପାଖକୁ ଯେଉଁ ଆସିବ ଆପଣଙ୍କର କଲ୍ ଲେଟର୍, ଆପଣଙ୍କର ଯେଉଁ ହେବ ଯେଉଁ ଏଣ୍ଟ୍ରାନ୍ସ ହେବ ତାର କଲ୍ ଲେଟର୍ ଆପଣ ଯେଉଁ ସିଲେକ୍ସନ୍ ହେଲା ପରେ ଯେଉଁ ଆସିବ ସେଇଟା ଆପଣ ଯେତେବେଳେ ଆପଣ ଲଫାପାରେ ଆପଣ ଯେତେବେଳେ ଫିଲ୍ଅପ୍ କରିବେ 2ଟା ଲଫାପା ଏନଭଲପ୍, 2ଟା ଏନଭଲପ୍ ଆପଣ ଗୋଟିଏ ଏନଭଲପ୍ରେ ଆପଣଙ୍କର ଦେବେ ଆଉ ଗୋଟେ ଏନଭଲପ୍ ଆପଣଙ୍କ ପାଖକୁ ଆସିବ, 2ଟା ଏନଭଲପ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏଇଟା ରହୁଛି ଆପଣଙ୍କ ଆଡ଼ମିଟ୍ କାର୍ଡ଼, ଏଇଟା ଆପଣଙ୍କ ପାଖକୁ ଆସିବ। ତେଣୁକରି 2ଟା ଏନଭଲପ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, 2ଟା ଏନଭଲପ୍ ଆପଣ ଦେବେ। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଏହା ଫିଲ୍ଅପ୍ କରିକି 8/11/2021 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଏମ୍ଫିଲ୍ରେ ଆଡ଼ମିସନ୍ କରିବା ଲାଗି ତାହେଲେ ଫକୀରମୋହନ ୟୁନିଭର୍ସିଟିରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 8/11/2021। ତେଣୁକରି ଯେଉଁମାନେ ଚାହୁଁଛନ୍ତି ତୁରନ୍ତ ଆବେଦନ କରନ୍ତୁ। ଆବେଦନ ପ୍ରକ୍ରିୟା ଏବେ ବି ଚାଲିଛି। Thank you.